Hello aspirants, welcome to Let's Crack Odisha exam. ଏଇ ସିରିଜ୍ର ଥର୍ଡ଼ ସେସନ୍କୁ ମୁଁ ସମସ୍ତଙ୍କୁ welcome କରିବି। କରେଣ୍ଟ ଆଫେୟାର୍ସ 2022ର 22 ମିନିଟ୍ର ଗୋଟେ ଗୋଟେ ସେସନ୍ ତୁମମାନଙ୍କ ପାଇଁ। ଲାଷ୍ଟ ଦୁଇଟା ସେସନ୍ରେ ଆମେ ସ୍ପୋର୍ଟସ୍ କରେଣ୍ଟ ଆଫେୟାରକୁ କମ୍ପ୍ଲିଟ୍ କରିଥିଲୁ, ଆଉ ଗୋଟେ ସେସନ୍ରେ ମୁଁ ତୁମମାନଙ୍କର awards ଆଉ ଅନର୍ସକୁ କମ୍ପ୍ଲିଟ୍ କରିଥିଲି। And in this session we are going to have a discussion on persons in news in 2022. So 2022 current affair in 22 minutes କୁ ସମସ୍ତଙ୍କୁ welcome. ଏଇଟା ଥର୍ଡ଼ ସେସନ୍, ଆଉ ଯେଉଁମାନେ ବି ସେ ଦୁଇଟା ସେସନ୍ ଦେଖିନାହାନ୍ତି, ନିହାତି ସେ ଦୁଇଟା ସେସନ୍ ଫଟାଫଟ ଦେଖିଦିଅନ୍ତୁ, ତାପରେ ଏଇ ସେସନ୍। ଆଜି ଏଇ ସେସନ୍ରେ ଆମେ ଡିସ୍କସ୍ କରିନେବା ଯେତେ ବି ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍, ଯେତେ ବି ଇମ୍ପୋର୍ଟାଣ୍ଟ ପର୍ସନ୍ସ ନ୍ୟୁଜ୍ରେ ଅଛନ୍ତି, ଆପଏଣ୍ଟମେଣ୍ଟସ୍ ଯେଉଁଟା ଆମେ କହୁଛୁ, ସେଇଗୁଡ଼ା ଆମେ ସବୁ। ତ 2022ର ଯେତେ ବି ଜିନିଷ ଅଛି, ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରୁଛି with a strong note as usual. सफलता सामने खड़ी है, बस मेहनत करने की देरी है। आज मेहनत कर ले, कल जिंदगी तेरी है। Guys, having a patience, dedication and discipline, ଲାଇଫରେ ଯଦି ତିନିଟା ଜିନିଷ କେହି ବି ମେଣ୍ଟେନ୍ କରିପାରୁଛି, କିଛି ବି ଆମେ ଆଚିଭ୍ କରିପାରିବା। ଏ ଷ୍ଟ୍ରଙ୍ଗ ନୋଟ୍ ସହିତ ଆଜିର ଫର୍ଷ୍ଟ ସ୍ଲାଇଡ୍ ମୁଁ ତୁମମାନଙ୍କ ସହିତ ସେୟାର କରୁଛି, ଆଉ ମୁଁ ତୁମମାନଙ୍କୁ କହି ରଖିବାକୁ ଚାହିଁବି, these are from my notes. ତ ମୁଁ ନୋଟ୍ସରେ ଯାହା ବି ଲେଖିଛି, ସେଟାକୁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଆଣ୍ଡ ଆବାଉଟ୍ 65 ଆପଏଣ୍ଟମେଣ୍ଟସ୍ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିନେବି। କିଛି ବି ଯଦି ଅପଡ଼େଟ୍ ହେଇଥିବ, କାଇଣ୍ଡଲି କମେଣ୍ଟ ସେକ୍ସନରେ ଜଣାଅ ଯେଉଁଟା ଚେଞ୍ଜ ହେଇଥିବ, ସୋ that ମୁଁ ତାକୁ କରେକ୍ଟ କରିଦେବି। Okay, so starting with NITI Aayog. ନୀତି ଆୟୋଗର CEO, chief executive officer. ଆମେ ଯଦି ନୀତି ଆୟୋଗର ଚେୟାରମ୍ୟାନ୍ କଥା କହିବା, the Prime Minister is the chairman of NITI Aayog. So CEO କଥା ପଚାରିଲେ, Parameswaran Iyer is the CEO of Niti Aayog. Then vice chairman of Niti Aayog, Suman K Bery. Suman K Bery. ଏଇ ଦୁଇଟା କ୍ୱେଶ୍ଚନ୍ ପ୍ରାୟତଃ ବାର ବାର ଏକ୍ଜାମ୍ରେ ଆମର ପଚାରୁଛି। ତ ନୀତି ଆୟୋଗ ରିଲେଟେଡ୍ ଏଇ ଦୁଇଟା ଜିନିଷ ତୁମମାନଙ୍କୁ ମନେ ରଖିବାର ଅଛି। DG of SSB, ସଶସ୍ତ୍ର ସୀମା ବଳର ଡିଜି ହେଉଛନ୍ତି SL Thaoxane. So SL Thaoxane ହେଇଯିବେ DG of SSB. Chairman of SEBI, Security Exchange Board of India, Madhabi Puri Buch. Madhabi Puri Buch ହେଉଛନ୍ତି ଚେୟାରମ୍ୟାନ୍ କେଉଁଥିରେ? ସେବିରେ। ସେବିରେ ହେଡ଼କ୍ୱାର୍ଟର ତୁମମାନେ କମେଣ୍ଟ ସେକ୍ସନରେ ନିହାତି ଲେଖ। CEC, Chief Election Commissioner. Chief Election Commissioner ଇଣ୍ଡିଆରେ ଆମର ରାଜୀବ କୁମାର ଏବେ ଅଛନ୍ତି। ସୋ ରାଜୀବ କୁମାର। ୟା ପୂର୍ବରୁ କିଏ ଥିଲେ ଚିଫ୍ ଇଲେକ୍ସନ୍ କମିଶନ? ଟିକେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିନିଅ। DG of IAF, ତ ଇଣ୍ଡିଆନ୍ ଏୟାରଫୋର୍ସ, ଯାହାର establishment day 8th October 1932, ଆଉ 8th October every year ମନାଯାଏ। ସୋ ଡିଜି କିଏ ଅଛନ୍ତି? ସଞ୍ଜୀବ କପୁର। ସଞ୍ଜୀବ କପୁର ଅଛନ୍ତି ଡିଜି। ଦେଖ, ୟାର ମେନ୍ ପଚାରେ ଚିଫ୍ କିଏ ଅଛନ୍ତି, so that we will come later, but DG IAF ର କିଏ ଅଛନ୍ତି? ସଞ୍ଜୀବ କପୁର। ସେଭେନ୍ଥକୁ ଆସିବା, Director of IB, Intelligence Bureau, Tapan Kumar Deka ଅଛନ୍ତି ଡାଇରେକ୍ଟର ଆଇବିର। Chairman of CBDT, Central Board of Direct Taxes, Nitin Gupta ଅଛନ୍ତି ଚେୟାରମ୍ୟାନ୍ ସିବିଡିଟିର। DG of NIA, National Investigation Agency, Dinkar Gupta ଅଛନ୍ତି DG. Chief of Indian Army, so Indian ଆର୍ମିର chief ଅଛନ୍ତି ମନୋଜ ପାଣ୍ଡେ। 15 ଜାନୁଆରୀ କୁ ୟାର ଡେ ମନାଯାଏ, ଇଣ୍ଡିଆନ୍ ଆର୍ମି ଡେ, ଆଉ 1st April 1895ରେ ଆମର ଏଟା ଫର୍ମେସନ୍ ହେଇଥିଲା। ସୋ 15 ଜାନୁଆରୀ ସମସ୍ତେ ମନେ ରଖିବ, ଇଣ୍ଡିଆନ୍ ଆର୍ମିର foundation day. Okay, every year ଏଟା ସେଲିବ୍ରେଟ୍ ହୁଏ। ବର୍ଡର ସିକ୍ୟୁରିଟି ଫୋର୍ସର ଚେୟାରମ୍ୟାନ୍ SS Mundra ଅଛନ୍ତି। So SS Mundra, Border Security Force. Indian Navy କଥା ଯଦି ହେବା, 4th December. So 8th October ହେଇଗଲା Indian Air Force Day, 4th December Indian Navy, ଆଉ 15 ଜାନୁଆରୀ ହେଉଛି ଆମର ଇଣ୍ଡିଆନ୍ ଆର୍ମି ଡେ। ଚିଫ୍ କିଏ ଅଛନ୍ତି ଇଣ୍ଡିଆନ୍ ନେଭିରେ? ଆର୍ ହରିକୁମାର। ଆର୍ ହରିକୁମାର ଅଛନ୍ତି ଇଣ୍ଡିଆନ୍ ନେଭିର ଚିଫ୍, ଇଣ୍ଡିଆନ୍ ନେଭିର chief. Okay, next, DG of NSG, National Security Guard ର ଡିଜି, ଡାଇରେକ୍ଟର ଜେନେରାଲ ଅଛନ୍ତି M A Ganapati. M A Ganapati ଅଛନ୍ତି DG of NSG. Chairman of CBSE, Central Board of Secondary Education, Nidhi Chhibber ଅଛନ୍ତି। ନିଧି ଛିବର ଅଛନ୍ତି CBSE chairperson. Chairman of UPSC, very important guys, Dr. Manoj Soni, chairman of UPSC, Union Public Service Commission. Foreign Secretary of India, Foreign Secretary କିଏ ଅଛନ୍ତି? ବିନୟ ମୋହନ କ୍ୱାତ୍ରା। ବିନୟ ମୋହନ କ୍ୱାତ୍ରା ଅଛନ୍ତି Foreign Secretary of India. Director General of ICG, what is the full form of ICG? ତମେ ନିହାତି ଲେଖ। ମୁଁ ଏତେ ପର୍ଯ୍ୟନ୍ତ ସବୁ କହି କହି ଆସୁଛି, ତ ଗୋଟେ ଗୋଟେ ତମମାନଙ୍କ ପାଇଁ ଟାସ୍କ ହିସାବରେ ଛାଡ଼ୁଛି। କମେଣ୍ଟ ସେକ୍ସନ୍ ତମମାନେ ନିହାତି ଲେଖୁଥାଅ ଯେତେ ବି ମୁଁ କ୍ୱେଶ୍ଚନ୍ ପଚାରୁଛି। ବୀରେନ୍ଦ୍ର ସିଂ ପଠାନିଆ, ବୀରେନ୍ଦ୍ର ସିଂ ପଠାନିଆ ଅଛନ୍ତି DG of ICG. Chief Economic Advisor, Chief Economic Advisor CEA V Anantha Nageswaran, V Anantha Nageswaran ଅଛନ୍ତି Chief Economic Advisor. Chairman of RAW କୁ ଆସିବା। RAW, Research and Analysis Wing, Samant Goel ଅଛନ୍ତି ଚେୟାରମ୍ୟାନ୍ ରର। Chairman of SSC, Staff Selection Commissioner chairman S Kishore, S Kishore ଅଛନ୍ତି chairman of SSC. DG of ITBP, Indo Tibetan Border Police, ITBP director general ଅଛନ୍ତି ସଞ୍ଜୟ ଅରୋରା। Head of coach of India, ଯଦି କ୍ରିକେଟ କଥା କହିବା ଆମେ, ତ ଇଣ୍ଡିଆନ୍ କ୍ରିକେଟ ଟିମ୍ର ମେଲ୍ କ୍ରିକେଟ ଟିମ୍ରେ ରାହୁଲ ଦ୍ରାବିଡ଼ ଅଛନ୍ତି ହେଡ୍ କୋଚ୍। ପ୍ରେସିଡେଣ୍ଟ ବିସିସିଆଇର, Board of Control for Cricket in India, Sourav Ganguly ଅଛନ୍ତି। Secretary of BCCI Jay Shah, right? President Sourav Ganguly, secretary Jay Shah. Rahul Dravid ଅଛନ୍ତି ଇଣ୍ଡିଆନ୍ ମେଲ୍ କ୍ରିକେଟ ଟିମ୍ର ରାହୁଲ ଦ୍ରାବିଡ଼ ଅଛନ୍ତି କୋଚ୍। ଆଚ୍ଛା, ଫିମେଲରେ କିଏ ଅଛନ୍ତି? ୱୁମେନ୍ କ୍ରିକେଟ ଟିମ୍ରେ କିଏ ଅଛନ୍ତି କୋଚ୍? ତୁମେ ନିହାତି କୁହ। ଚେୟାରମ୍ୟାନ୍ ଅଫ୍ ଭାରତ ପେ, ଭାରତ ପେର ଚେୟାରମ୍ୟାନ୍ ଅଛନ୍ତି ରଜନୀଶ କୁମାର। ରଜନୀଶ କୁମାର ଏସ୍ବିଆଇର ଫର୍ମର ଏମଡି ରହିସାରିଛନ୍ତି, ନାଇଁ? DG of BSF, Border Security ଫୋର୍ସର DG ଅଛନ୍ତି PK Singh. PK Singh is the DG of BSF. 25th କୁ ଆସିବା। DG of CRPF, Central Reserve Police Force, Director General is Kuldeep Singh. Chairman of Tata Sons, Tata ସନ୍ସର chairman N Chandrasekaran, N Chandrasekaran ଅଛନ୍ତି ଟାଟା ସନ୍ସର chairman. Chairman of NHI, National Highway Authority of India, Alka Upadhyay ଅଛନ୍ତି। ଭେରି ଇମ୍ପୋର୍ଟାଣ୍ଟ, ଯୋଉଠି ବି ଦେଖୁଛୁ ଫିମେଲ୍ ପର୍ସନାଲିଟିଜ୍ ଅଛନ୍ତି, that will be important for your exam point of view, because you all know women empowerment କୁ ନେଇକି ଚାଲିଛି। କୋଉଠି ବି ଯଦି ହେଡ୍ ପୋଜିସନରେ ଯଦି କେହି ରହୁଛନ୍ତି, that will be a potential question for your exam point of view. Chief of Indian Air Force, air ବିଷୟରେ ପଢ଼ିଥିଲା କି 8th October Foundation Day, and chief କିଏ ଅଛନ୍ତି? VR Chaudhary. ଗୋଟେ ୱେରେ ତୁମେମାନେ ମନେ ରଖିପାରିବ, ୟାକୁ ଗୋଟେ ଷ୍ଟୋରି ରୂପରେ ମୁଁ କହିବାକୁ ଚାହିଁବି କି ଗୋଟେ ପିଲାଟେ ଥରେ ଗୋଟେ ପୋଖରୀରେ ବୁଡ଼ି ହେଉଥିଲା, ରାଇଟ୍? ତ ବୁଡ଼ି ଗଲାବେଳେ ସେ କ'ଣ କହୁଥିଲା? ରଖ ହରି, ରଖ ହରି। ତ ମୁଁ କହିବାକୁ ଚାହୁଁଛି ହରି କୁମାର। ହରି କୁମାର କିଏ ଥିଲେ? ଯଦି ପଛକୁ ଟିକେ ଆସିବା, ମୁଁ ତୁମମାନଙ୍କୁ ଟିକେ ଆଗରୁ କହିଥିଲି ଆର୍ ହରି କୁମାର ନେଭିରେ, ଇଣ୍ଡିଆନ୍ ନେଭିର ଚିଫ୍। ସୋ ଯିଏ ବୁଡ଼ି ଯାଉଥିଲା ଲୋକଟା, ବୁଡ଼ି ଯାଉଥିଲା ପିଲାଟା, ସିଏ କହୁଥିଲା ରଖ ହରି, ରଖ ହରି, ମାନେ ରକ୍ଷା କର ହରି, ରାଇଟ୍? ରଖ। ସେଇଠୁ ସେଇଠି ପୋଖରୀ କୂଳରେ ଗୋଟେ ମାନେ ଗଛଟେ ଥିଲା। ସେ ଗଛରେ ତାର ଜଣେ ବସିଥିଲା ମନୋଜ କହିକି। ଆଉ ମନୋଜ ତାର ଦେଖିକିରି ତାର ଚୁପଚାପ ଥିଲା, ଦେଖିକିରି କିଛି କହୁନଥିଲା। ସୋ ସ୍ଥଳଭାଗ ହେଇଗଲେ କି ମନୋଜ, ରାଇଟ୍? ସୋ ମନୋଜ ଦେଖିଲା ହରି ଆମର ମାନେ ରଖ ହରି, ରଖ ହରି କହୁଛନ୍ତି। ଆଣ୍ଡ ଦେନ୍ ଉପରେ ଥାଇକିରି କିଏ ଦେଖୁଛି? ଉପରେ ଥାଇକିରି ଚୌଧୁରୀ। ଚୌଧୁରୀ ଆମର ସବୁବେଳେ ଉପରେ। ଚୌଧୁରୀ କ'ଣ କହୁଛି? ନାଇଁ, ବଞ୍ଚେଇବାକୁ ଆସିହେବନି, ରାଇଟ୍? ସୋ ମନୋଜ, ତୁମେ ମନେ ରଖିବ, ଲ୍ୟାଣ୍ଡରେ ବୁଡ଼ି ଯାଉଥିଲା ପିଲାଟା, ରଖ ହରି, ରଖ ହରି କହୁଥିଲା। ୟା ତମେ ଭାବିନିଅ ବୁଡ଼ି ଯାଉଥିବା ପିଲାଟା ହିଁ ମନୋଜ। ମନୋଜ ବୁଡ଼ି ଯାଉଥିଲା ଆଉ ରଖ ହରି, ରଖ ହରି କହୁଥିଲା, ମାନେ ପାଣିରେ ହରି, ହରି କୁମାର ନେଭି, ଆଉ VR Chaudhary ଆମର ଇଣ୍ଡିଆନ୍ ଏୟାରଫୋର୍ସ ତମର ଚିଫ୍ ହେଇଯିବେ, ରାଇଟ୍? ସୋ ତୁମେ କେଉଁ ବି ୱେରେ ମନେ ରଖିପାରିବ। ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଯଦି ଆମେ କଥା ହେବା, ବିକ୍ରମ ମିଶ୍ରି ଅଛନ୍ତି ଆଉ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଦୋଭାଲ ଅଛନ୍ତି। DG of NDRF, National Disaster Rescue Force, National Disaster Rescue ଫୋର୍ସରେ ଅତୁଲ କରୱାଲ ଅଛନ୍ତି। ଅତୁଲ କରୱାଲ ଏନ୍ଡିଆର୍ଏଫ୍ର ଡିଜି ଅଛନ୍ତି। 30th ପଏଣ୍ଟକୁ ଆସିବା ଆମେ।
DG of NDRF, ଏଟା ଅଲରେଡ଼ି ମୁଁ କହିଦେଲି ତୁମମାନଙ୍କୁ। DG of CISF, Central Industrial Security Force, SB Singh. Advisor in Ministry of Defence, ତ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଆଡ଼ଭାଇଜର କିଏ ଅଛନ୍ତି? ବିନୋଦ ଜି ଖାନାଡେ, ଖଣ୍ଡାରେ, ରାଇଟ୍? ବିନୋଦ G Khandare. President of FICCI, what is the full form of FICCI? FICCI. ତମମାନେ ନିହାତି ଫୁଲ୍ ଫର୍ମଟାକୁ ଲେଖ। ସଞ୍ଜୀବ ମେହତା ଅଛନ୍ତି ଫିକିର president. Chairman and CEO of Railway Board, Railway ବୋର୍ଡର ଚେୟାରମ୍ୟାନ୍ ଏବେ କିଏ ଅଛନ୍ତି? ଭି କେ ତ୍ରିପାଠୀ। ଭି କେ ତ୍ରିପାଠୀ ଅଛନ୍ତି ରେଲୱେ ବୋର୍ଡର ଚେୟାରମ୍ୟାନ୍ ଆଉ CEO. Advisor to PM Modi, Prime ମିନିଷ୍ଟରଙ୍କର adviser କିଏ ଅଛନ୍ତି? ଅମିତ ଖାରେ। ଅମିତ ଖାରେ ଅଛନ୍ତି advisor to the Prime Minister. 36 ପଏଣ୍ଟକୁ ଆସିବା ଆମେ। ଚେୟାରମ୍ୟାନ୍ ଅଫ୍ ବ୍ୟାଡ୍ ବ୍ୟାଙ୍କର ଚେୟାରମ୍ୟାନ୍ ଅଛନ୍ତି ପି କେ ମାଧବନ। ପି କେ ମାଧବନ ଅଛନ୍ତି ବ୍ୟାଡ୍ ବ୍ୟାଙ୍କର chairman. Chairman of NHRC, NHRC, National Human Rights Commissioner chairman ଅଛନ୍ତି ଏ କେ ମିଶ୍ରା। ଆଚ୍ଛା, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଟୋଟାଲ୍ କେତେ ଜଣ ଅଛନ୍ତି ଇନକ୍ଲୁଡ଼ିଂ ଚେୟାରମ୍ୟାନ୍? ନିହାତି ତୁମମାନେ ଜଣାଅ। ଟିକେ ଆଗରୁ ତୁମମାନଙ୍କୁ ପଚାରୁଥିଲି, ହେଡ୍ କୋଚ୍ କ୍ରିକେଟ ୱୁମେନ୍ର କିଏ ଅଛନ୍ତି? ରମେଶ ପୱାର। ରମେଶ ପୱାର ଅଛନ୍ତି head coach cricket women, right? Governor of RBI, ଆରବିଆଇର governor ଏବେ କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଯଦି ଆରବିଆଇର ଗଭର୍ଣ୍ଣର ବିଷୟରେ ଆମେ କଥା ହେଉଛୁ, ତ ଆରବିଆଇ ଆମର ଏଷ୍ଟାବ୍ଲିଶ ହେଉଛି 1 April 1935କୁ under the act of RBI Act 1934. ତ ଆରବିଆଇ ଆକ୍ଟ 1934 ବେସିସ୍ରେ ଆରବିଆଇର ଏଷ୍ଟାବ୍ଲିଶମେଣ୍ଟ ହେଉଛି ଏପ୍ରିଲ 1 1935କୁ। 1 ଜାନୁଆରୀ 1949କୁ ଆରବିଆଇ ନ୍ୟାସନାଲାଇଜ୍ଡ ହେଉଛି, okay ନା? So there are four deputy governors: M K Jain, M D Patra, M Rajeshwar Rao, T Ravishankar. So Shaktikanta Das being the governor of RBI, you have to remember the names of deputy governors also. Okay, ବହୁତ ବଢ଼ିଆ। ମୋ ଭିଡ଼ିଓ ପଛରେ ଯାହା ଲୁଚି ଯାଉଛି, ଆଡ଼ଜଷ୍ଟ କରିନେବ ଟିକେ। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଫ୍ ଆରବିଆଇ କଥା ପଚାରୁଛି, ଅଜୟ କୁମାର। ସୋ ଏଇ ପୋଷ୍ଟଟାକୁ ବି ସମସ୍ତେ ମନେ ରଖିବ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଜୟ କୁମାର ଆରବିଆଇର। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ସିଭିସି, ସିଭିସିର ହେଡ୍ କିଏ ଅଛନ୍ତି? ସୁରେଶ ଏନ୍ ପଟେଲ। ସୁରେଶ ୟା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର କିଏ ଅଛନ୍ତି? କମିଶନର ଅଛନ୍ତି ଆମର ସୁରେଶ N Patel. Finance secretary, finance secretary ଅଛନ୍ତି ଟି ଭି ସୋମନାଥନ। T V Somanathan, Finance Secretary of India now. Chief Justice of India, I think ଏଇଟା ଚେଞ୍ଜ ହେଇଯାଇଛି, ତୁମମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବ ନେମ୍ଟା କ'ଣ। Okay, Chief Justice of India N V Ramana ୟା ଆଗରୁ ଥିଲେ। Chairman of AAI, Airport Authority of India, Sanjeev Kumar ଅଛନ୍ତି chairman of AAI. CEO of UIDAI, Unique Identification Development Authority of India, ଆଧାର ବାଲା ଯେଉଁ UIDAI, ତ ୟାର CEO, chief executive officer ଅଛନ୍ତି ସଞ୍ଜୟ କୁମାର। ଏ ସଞ୍ଜୀବ କୁମାର ଅଛନ୍ତି Chairman of Airport Authority of India and Sanjay Kumar ଅଛନ୍ତି UIDAIର CEO. DG of ISA, International Solar Alliance, International Solar Alliance ଯାହାର ହେଡ଼କ୍ୱାର୍ଟର ଗୁରୁଗ୍ରାମରେ ଅଛି ଇଣ୍ଡିଆର, ରାଇଟ୍? ଗୁରୁଗ୍ରାମର headquarter International Solar Alliance. Last member to join International Solar Alliance, very important question ତମମାନଙ୍କ ପାଇଁ, କମେଣ୍ଟ ସେକ୍ସନରେ ନିହାତି ଜଣାଅ। କିଏ ଅଛନ୍ତି? ଅଜୟ ମାଥୁର। Ajay Mathur is the DG of International Solar Alliance. Attorney General of India, Attorney General of India ଏବେ Attorney General of India K K Venugopal. I think ଏଇଟା ବୋଧେ ଚେଞ୍ଜ ହେଇଛି। ସୋ ଯେ ଚେଞ୍ଜ ହେଇଛି, kindly let me know, guys. ମୋତେ ଟିକେ ଜଣେଇବ ତୁମମାନେ, so that I will make correction to this. 48 କୁ ଆସିବ, Chairman of DRDO, DRDO, Defense Research and Development Organization, G Satish Reddy, Chairman of DRDO. First Lokpal କଥା ହେବା ତ Pinaki Chandra Ghosh is the first Lokpal in India. DG of BRO, BRO, ବିଆର୍ଓର DG କିଏ ଅଛନ୍ତି? ରାଜୀବ ଚୌଧୁରୀ, ରାଜୀବ ଚୌଧୁରୀ। Okay, next, President of ICC, President of ICC କିଏ ଅଛନ୍ତି? Greg Barclay, Greg Barclay, President of ICC। Chairman of SBI Dinesh Kumar Khara, ଏବେ ଅଛନ୍ତି ଦିନେଶ କୁମାର ଖାରା ଚେୟାରମ୍ୟାନ୍ ଅଫ୍ SBI। ଆଉ ଯଦି ଆମେ କଥା ହେବା ଇସ୍ରୋ, ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥ, ଏସ୍ ସୋମନାଥ ଅଛନ୍ତି ଇସ୍ରୋର ଚେୟାରମ୍ୟାନ୍। ଯେଉଁଟା ବି ଅପଡେଟ୍ ହେଇଛି, କାଇଣ୍ଡଲି ଲେଟ୍ ମି ନୋ। ଏଇଟା ମୋ ନୋଟ୍ସର ମୁଁ ତୁମମାନଙ୍କ ସହିତ ସେୟାର କରୁଛି। ଯାହା ବି ଚେଞ୍ଜ ହେଇଥିବ, ଟିକେ ସମସ୍ତେ ନୋଟିଫାଏ କରିନେଲେ କମେଣ୍ଟ ସେକ୍ସନରେ ମୁଁ ୟାକୁ ଚେଞ୍ଜ କରେଇଦେବି। Okay, CAG, CAG, Comptroller Auditor General of India, GC Murmu, CAG। Ombudsman of BCCI, BCCI ର ଅମ୍ବଡସମ୍ୟାନ୍ ଅଛନ୍ତି DK Jain, DK Jain ଅଛନ୍ତି BCCI ର ombudsman. CIC, Chief Information Commissioner Yashvardhan Sinha, Yashvardhan Sinha ଅଛନ୍ତି CIC। First women chairman of SAIL, Soma Mandal, Soma Mandal, very important, ସେଲ୍ର first women chairman, ତ ଏଇଟା ତୁମମାନେ ଟିକେ ମନେ ରଖିବ। Chairman of TRAI, Telecom Regulatory Authority of India, Doctor PD Vaghela, Doctor PD Vaghela ଅଛନ୍ତି ଚେୟାରମ୍ୟାନ୍ ଟ୍ରାଇର। ରେଭିନ୍ୟୁ ସେକ୍ରେଟାରୀ ଅଫ୍ ଇଣ୍ଡିଆ, ଇଣ୍ଡିଆର ରେଭିନ୍ୟୁ ସେକ୍ରେଟାରୀ ଏବେ କିଏ ଅଛନ୍ତି? ତରୁଣ ବଜାଜ, ତରୁଣ ବଜାଜ ଅଛନ୍ତି ଇଣ୍ଡିଆର revenue secretary. Chairman of 15th Finance Commission, ଏବେ ଯେଉଁ ଫାଇନାନ୍ସ କମିଶନ ଆମର ଚାଲିଛି, 15th finance commission, ତାର ଚେୟାରମ୍ୟାନ୍ ଅଛନ୍ତି NK Singh. Defence secretary Ajay Kumar ଅଛନ୍ତି। Cabinet Secretary Rajiv Gauba. Chairman of NABARD, the full form of NABARD is very important, ତୁମମାନେ ନିହାତି ଲେଖ, GR Chintala, GR Chintala ଅଛନ୍ତି ନାବାର୍ଡ଼ର chairman. And DG of CBI, Central Board of Investigation, CBI, SK Jaiswal, SK Jaiswal ଅଛନ୍ତି CBI ର DG, right? So I try to cover the maximum part of this. 64 ଟା ବାସ୍ ଲେଖିଛି ତମମାନଙ୍କ ପାଇଁ। ମିନିଷ୍ଟର୍ସ ମାନଙ୍କର ଗୋଟେ ଅଲଗା ତମମାନଙ୍କୁ ସେସନ୍ ଆଣିକି ଦେବି, ଗୋଟେ ସର୍ଟ ସେସନ୍ ରହିବ। ଆଣ୍ଡ this hardly ଏଇ ସେସନ୍ଟା ଆମର ବି 20 ମିନିଟ୍ ପାଖାପାଖି ରହିଲା। ତ ଏ ସିରିଜ୍ ଅଫ୍ ସେସନ୍ରେ ଯାହା ଯାହା ଭିଡ଼ିଓ ଅପଲୋଡ଼ କରୁଛି for all of you guys, ଯେଉଁ ବି ଅପକମିଂ ଏକ୍ଜାମ୍ ଅଛି ତା ପାଇଁ ବହୁତ ବେନିଫିସିଆଲ୍ ରହିବ। ଆଉ ଥରେ କହି ରଖିବି, ୱାଟ୍ ଏଭର୍ ମୁଁ ଯେଉଁଟା ବି ତୁମମାନଙ୍କୁ କରେଇଲି, ଏବେ କିଛି ବି ଚେଞ୍ଜେସ୍ ତୁମମାନଙ୍କୁ ଯଦି ଲାଗୁଛି ଅପଡ଼େଟ୍ ହେଇଯାଇଛି, କାଇଣ୍ଡଲି କମେଣ୍ଟ ସେକ୍ସନରେ ଜଣାଅ, କାହିଁକିନା ତୁମମାନଙ୍କ ପାଖରେ ସବୁବେଳେ କରେକ୍ଟ ଡାଟାଟା ପହଞ୍ଚିବା ଦରକାର। ସେସନ୍ ୱାଇଣ୍ଡ ଅପ୍ କରିବା ଆଗରୁ ମୁଁ ତୁମମାନଙ୍କୁ ଆଉ ଥରେ ଇନଫର୍ମ କରିନେବାକୁ ଚାହିଁବି, ଯେଉଁମାନେ ବି ମୋର ସେସନ୍ ୟୁଟ୍ୟୁବରେ ଦେଖୁଛ, ତୁମମାନେ ମୋତେ ଆପ୍ରେ ବି ଦେଖିପାରିବ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ରେ ଫ୍ରି କ୍ଲାସ୍ ମୋର ଚାଲିଛି, ପ୍ଲସ୍ରେ ବି କ୍ଲାସ୍ ଚାଲିଛି। ତ ଫ୍ରି କ୍ଲାସ୍ ତୁମମାନେ ମୋର ରାତି 9ଟାରେ ପାଇଯିବ ଅଲ୍ଟରନେଟ୍ ଡେରେ, ଆଉ ପ୍ଲସ୍ କ୍ଲାସ୍ର ଟାଇମିଂଟା ମୋର ଗୋଟେ ବେଳେ ରହୁଛି। ଆଉ ୟୁଟ୍ୟୁବରେ ତୁମମାନେ 9ଟାରେ, 9:30ରେ ଆଉ 6ଟାରେ ଡେଲି ତୁମମାନେ ସେସନ୍ ଦେଖୁଛ। କେଉଁ ବି ଯଦି ଫର୍ଷ୍ଟ ଟାଇମ୍ ଏଣ୍ଟର କରୁଛ କେଉଁ ବି ପିଲା, ତ TBW10 is the code. ଏଇ କୋଡ଼୍ରେ ତୁମମାନେ ସମସ୍ତେ ଏଣ୍ଟର କରିପାରିବ। And there is a foundation batch ଯେଉଁଟା ଷ୍ଟାର୍ଟ ଅଛି 26 ଜାନୁଆରୀରୁ, ହେଇସାରିଲାନି ଅଲରେଡ଼ି, ଯେଉଁଥିରେ ମୁଁ CSAT କରୁଛି। ଆଉ ମୋର CSATର ସେସନ୍ 27 ତାରିଖରୁ ଷ୍ଟାର୍ଟ ହେଉଛି। That means most probably ଆଜି ଭିଡ଼ିଓ ଅପଲୋଡ଼ ହେଇଛି, ତ 27 ତାରିଖ, 27th ଜାନୁଆରୀରୁ ଷ୍ଟାର୍ଟ ହେଇଛି। ତେଣୁ ତୁମେମାନେ ସମସ୍ତେ ଜଏନ୍ କର। ଏଇ TBW10 କୋଡ଼୍ରେ ତୁମେମାନେ ସମସ୍ତେ ଏବେର ଯେଉଁ ଅଫର୍ ଚାଲିଛି, 20%ର ଡିସକାଉଣ୍ଟ ତୁମେ ସମସ୍ତେ ପାଇପାରିବ। ତ 20% ଡିସକାଉଣ୍ଟକୁ ଆଭେଲ୍ କର ଆଣ୍ଡ ଏଇ ଲକ୍ଷ୍ୟ ଫାଉଣ୍ଡେସନ୍ ବ୍ୟାଚ୍କୁ ଜଏନ୍ କର, ଯଦି ତୁମେମାନେ OCSର ଟାର୍ଗେଟ୍ ନେଇକି ଅଛ। ସୋ ଗାଇଜ୍, ଏଇଟା ଆଜିର ସେସନ୍। I Hope ତୁମମାନଙ୍କୁ ସେସନ୍ ମଜା ଆସିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅ ପିଲେ, ଆଣ୍ଡ ଲାଇକ୍ ଠୁ ଅଧିକା important, do share with your friends. ଯେତେ ଅଧିକରୁ ଅଧିକା ହେଇପାରିବ ସେସନ୍କୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, because YouTube being a free platform, we always want to reach maximum to maximum students, and you are the one ଯାହାଙ୍କ ଥ୍ରୋରେ ଆମେ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ପହଞ୍ଚି ପାରିବୁ। ସୋ ସେସନ୍ କେମିତି ଲାଗିଲା, ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଜଣାଅ। ଦେଖା ହେବା ଆଉ ଗୋଟେ ଏମିତି ସେସନ୍ରେ।
Thank you very much for watching. Jay Jagannath.